ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଢୋକଲାର ରେସିପି। ତା ପାଇଁ ମୁଁ ନେଇଛି ସୁଜି ଅଧା କେଜି, 2 କପ୍ ଦହି, 2 କପ୍ ଦହି ଟିକେ ପାଣି ଦେଇକି ଗୋଳିଦେବା। ତ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି ଆଉ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳିବି, କାରଣ ଏକାଥରେ ପାଣି ଦେଇଦେଲେ କାଳେ ବ୍ୟାଟରଟା ପତଳା ହେଇଯିବ। ଏ ବ୍ୟାଟରଟା ଆମର ବେଶୀ ପତଳା କି ବେଶୀ ମୋଟା କରିବାନି, ଆମର ଦୋସାର ବ୍ୟାଟର ଯେମିତି ସେଇ ଟାଇପ୍ର ରଖିବା। ମୁଁ ଆକୁ 4-5 ଘଣ୍ଟା ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ଆଗରୁ କହିଛି କି 4-5 ଘଣ୍ଟା ରଖିଦେଇଥିଲି। ତାପରେ ମୁଁ ଏଇଠି ଛୋଟ ପ୍ୟାକେଟ୍ ଇନୋର ଆଣିକି 3 ପ୍ୟାକେଟ୍ ନେଇଛି। ତ ମୁଁ ଆକୁ ଏବେ ପକାଇ ଦେଉଛି। ପକାଇକି ଭଲ ଭାବରେ ଗୋଳେଇ ନେବି, କାରଣ ଆଗରୁ ଇନୋ ପକାଇଦେଲେ ଫୁଲିଯିବ। ତ ମୁଁ କରିବା ଟାଇମ୍ରେ ହିଁ ପକାଇଛି। ଦେଖନ୍ତୁ, ଇନୋକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ବାସନ ନେଇଛି, ତ ବାସନରେ ଭଲ ଭାବରେ ତେଲ ଲଗେଇ ଦେଉଛି, କାହିଁକିନା ଆମର ନହେଲେ ଢୋକଲାଟା ଚିପଚିପା ହେଇଯିବ। ତ ସେଥିପାଇଁ ମୁଁ ଏବେ ଢୋକଲାକୁ ସେଇ ବାସନରେ ଢାଳିବି। ଆକ୍ଚୁଆଲି ଏଇଟା ମୋର ଜଣେ ସବସ୍କ୍ରାଇବର କହିଥିଲେ, ତ ତାଙ୍କ ପାଇଁ ଆଜି ସ୍ପେଶାଲ ମୁଁ ଢୋକଲା ବନାଉଛି। ସେ ଯଦି ଦେଖୁଥିବେ, ନିଶ୍ଚୟ ତାଙ୍କୁ ଭଲ ଲାଗିବ। ଏବେ ମୁଁ ଢୋକଲା ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ମୁଁ ଏବେ ତାକୁ ପାଣି ଗରମ କରିକି ଆଉ ବସେଇ ନେବି ଗ୍ୟାସ୍ରେ। ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିବ ତ ଏଥିରେ ବସେଇକି 10 ମିନିଟ୍ ପରେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ତ ହେଇଗଲାଣି ବୋଧେ। ଚାକୁ ମାରିବେ, ଯଦି ଲାଗୁଥିବ ତାହେଲେ ଆଉ 5 ମିନିଟ୍ ଘୋଡ଼େଇ ଦେବେ। ତ ବର୍ତ୍ତମାନ ମୋର ଲାଗୁନି, ତ ମୁଁ କାଢ଼ି ନେଇଛି। ଏବେ ତା ପାଇଁ ଫୁଟଣ ପ୍ରସ୍ତୁତ କରିବା। ତ ମୁଁ 3 ଚାମଚ ଖଣ୍ଡେ ତେଲ ଦେଇଛି। ତେଲ ଗରମ ହେଇଗଲେ ଆମର ହାଫ୍ ଚାମଚ ହିଙ୍ଗ और ସୋରିଷ, ଶୁଖା ଲଙ୍କା ଆଉ ଟିକିଏ ଆମର ଭୃସଙ୍ଗ ପତ୍ର ପକାଇ। ମୋ ପାଖରେ ନଥିଲା, ମୁଁ ପକେଇନି। ତ ଆପଣମାନଙ୍କ ପାଖରେ ଯଦି ଅଛି, ନିଶ୍ଚୟ ପକେଇବେ, ତା ଫ୍ଲେଭର ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ତ ମୁଁ ଫୁଟଣ ଏବେ ଢୋକଲା ଉପରେ ପକେଇ ନେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଦେଖନ୍ତୁ, ଆପଣମାନେ ଏଇଟା ବେସନରେ ବି କରିପାରିବେ, ସେମ୍ ପ୍ରୋସିଜିଅର, କିଛି ଅସୁବିଧା ନାହିଁ। ଏବେ ଆମର ଢୋକଲା ତ ରେଡ଼ି ହେଇଗଲାଣି। ତ ମୁଁ ଗାର୍ନିସିଂ ପାଇଁ କଦୁକସ କରିକି ରଖିଥିଲି ଗାଜର ଆଉ ନଡ଼ିଆ, ତାକୁ ଟିକିଏ ପକାଇ ନେଉଛି। ଆଉ ମୁଁ ଧନିଆ ପତ୍ର ବି ରଖିଛି, ତାକୁ ଟିକେ ସଜେଇ ନେଉଛି। ଲୁକ୍ ତ ବହୁତ ବଢ଼ିଆ ଆସିଛି ଆଉ ବହୁତ, ଦେଖନ୍ତୁ, ଆପଣମାନେ ଦେଖିକି ନିଜେ ଜାଣିପାରୁଥିବେ। ଆଉ ବହୁତ ସ୍ପଞ୍ଜି ବି ହେଇଛି, ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଆଉ ଟିକିଏ ଦରକାର ପଡ଼ିଲେ ଆପଣ ଚିନି ବି ଦେଇପାରିବେ। ବ୍ୟାଟର ମୁଁ ବନେଇଥିବା ଢୋକଲା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।